କୁଆଖିଆରେ ଗୋଟେ କେସ୍ରେ 32 ନମ୍ବର 2021ରେ ଇନଭଲଭମେଣ୍ଟ, ଇଏ ଗୋଟେ ୱାନ୍ ଅଫ୍ the accused ତା ଥିଲା। ବନ୍ଧୁକ ପୋଜିସନରେ ତା ପାଖରେ ରହିଛି ବୋଲି ଖବର ପାଇକିରି ଯାଇକିରି ପୋଲିସ ରେଡ୍ କରିଥିଲା ଏବଂ ସୁନ୍ଦରପଦା ତଳ ସାହିରୁ ତାକୁ ଧରିବାରେ ସକ୍ଷମ ହେଇଥିଲା। ଆମର ସିପି ସାର୍ଙ୍କର ନିର୍ଦ୍ଦେଶ ମତେ ଚୋରା ଚାଲାଣ କରୁଥିବା ବନ୍ଧୁକ କାରବାର କରୁଥିବା ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ସେହି ପଦକ୍ଷେପରେ, ସେହି ଅଭିଯାନରେ ଆମେ ଗୋଟେ ଆକ୍ୟୁଜକୁ ଆରେଷ୍ଟ କରିଛୁ ଏବଂ ତା ଯାହା ନାଁ ହେଲା କି ଅମରେଶ ରଣା ଆଲିଆସ୍ କାହ୍ନା, ସୁନ୍ଦରପଦା ଏରିଆର। ତା ପାଖରୁ ଦୁଇଟା ସେମି ଅଟୋମେଟିକ୍ ପିସ୍ତଲ, 10 ରାଉଣ୍ଡ ଗୁଳି, ଦୁଇଟା ମାଗାଜିନ୍, ମୋବାଇଲ ଫୋନ୍ ଗୋଟେ, ଟୁ ହ୍ୱିଲର ଗୋଟେ, କ୍ୟାସ୍ 800 ଟଙ୍କା ଜବତି କରାଯାଇଛି।
ସାର୍, କୋଉଠି, କେମିତି ସାର୍, ପେଶାରେ ୟାର ଇଏ କ'ଣ ପେଶାରେ?
କରେ କ'ଣ ଇଏ ସାର୍? ଏ ପେଶାରେ କରେ କ'ଣ?
ସାର୍, ଏ ଝରାଫୁଲ ମର୍ଡର କେସ୍ରେ ୟାର ଗୋଟେ ଇନଭଲଭମେଣ୍ଟ ଥିଲା। ସେ ଇନଭଲଭମେଣ୍ଟଟା ସାର୍ କ'ଣ? କୁଆଖିଆରେ 32 ନମ୍ବର କେସ୍ 2021 ଥିଲା। ସାର୍, କେସ୍ କ'ଣ ଥିଲା?
କୁଆଖିଆରେ ଗୋଟେ କେସ୍ରେ 32 ନମ୍ବର 2021ରେ ଇନଭଲଭମେଣ୍ଟ, ଇଏ ଗୋଟେ ୱାନ୍ ଅଫ୍ the accused ତା ଥିଲା ସେ କେସ୍ରେ।
ଇଏ ବନ୍ଧୁକ ସାର୍ ରଖିକି କ'ଣ ବିକ୍ରି କରୁଥିଲା ନା କ'ଣ କରୁଥିଲା?
ସେଇଟା ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ତାର ଯେଉଁ ପଜେସନ୍ଟା, ତାର ପ୍ରୋକ୍ୟୁରମେଣ୍ଟ, ଡିସ୍ପୋଜାଲ୍ ଏବଂ ପଜେସନ୍ ବିଷୟରେ ଇନଭେଷ୍ଟିଗେସନ୍ ଚାଲିଛି। ସେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ପେଶାରେ କରେ ସାର୍ କ'ଣ ଇଏ?
ପେଶାରେ ଇଏ ମାର୍କେଟିଂ ଲାଇନରେ ରହୁଛି, ଯେଉଁଟା ରିଅଲ୍ ଇଷ୍ଟେଟ୍ ମାର୍କେଟିଂ ଲାଇନରେ କାମ।
ଯୋଉ କୋଉ ମାର୍କେଟ? ଆଚ୍ଛା।
ସାର୍, ଏ ବନ୍ଧୁକଟା କୋଉଠୁ ଆଣିଥିଲା?
ସାର୍, ଯେହେତୁ ବିଲ୍ଡର ପାଖେ କାମ କରୁଛି, ବନ୍ଧୁକ ରଖିକି ଆର୍ମସ ପାୱାର ଦେଖାଉଛି କି ସାର୍ ଟିକେ?
ସେଇଟା ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି।
ଜମି ସାର୍ ଜବରଦଖଲ ବା ପୋଜିସନ ନେବା ପାଇଁ ଏଭଳି ବନ୍ଧୁକ?
ସେଇଟା ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ତାପରେ ଜଣାପଡ଼ିବ।
ସସ୍ପେକ୍ଟ ସାର୍ କ'ଣ କରାହଉଛି? କ୍ରାଇମ ୟୁନିଟ୍ ସସ୍ପେକ୍ଟ କ'ଣ କରୁଛି ସାର୍?
କ୍ରାଇମ୍ ୟୁନିଟ୍ ପାଖରେ ଗୋଟେ ସ୍ପେଶାଲ ଇନଫର୍ମେସନ୍ ଥିଲା ଯେ କି ଅମରେଶ ରାଉତ ଯେଉଁ ଥିଲା କାହ୍ନା ସୁନ୍ଦରପଦାର, ତା ପାଖରେ ବନ୍ଧୁକ ପଜେସନରେ ତା ପାଖରେ ରହିଛି ବୋଲି ଖବର ପାଇକିରି ଯାଇକିରି ପୋଲିସ ରେଡ୍ କରିଥିଲା ଏବଂ ସୁନ୍ଦରପଦା ତଳ ସାହିରୁ ତାକୁ ଧରିବାରେ ସକ୍ଷମ ହେଇଥିଲା।
ଓକେ।
ତାପରେ ଏଇ ଉକ୍ତ ଜିନିଷ ଗୁଡ଼ା ଜବତ କରାଯାଇଛି।
ସାର୍, ଏ ଯେଉଁ କୁଆଖିଆରେ ଯେଉଁ କେସ୍ଟା କହିଲେ, ସେ କେସ୍ଟା ସାର୍ କ'ଣ ଆଉ ପର୍ଟିକୁଲାରଲି ୟାର ସାର୍ କେଉଁ ଆଙ୍ଗେଲରେ ଇନଭଲଭମେଣ୍ଟ ଥିଲା ସେ?
ଇଏ ୱାନ୍ ଅଫ୍ the accused ଥିଲା ସେ କେସ୍ରେ।
ସେପଟୁ କ'ଣ ଫେରାର ଥିଲା ନା କ'ଣ?
ନା, ସେ ଆକ୍ୟୁଜ୍ ଥିଲା ଏବଂ ଆକ୍ୟୁଜ୍ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା।
ସାର୍, କୁହାଯାଉଛି କି ଏ ଲୋକ ଜମି ଜବରଦଖଲ ପାଇଁ ଅଣ୍ଟାରେ ବନ୍ଧୁକ ଖୋସି ଭୟ କରୁଥିଲା। ଗୋଟେ ଇନପୁଟ ଯାଇଥିଲା ସ୍ପେଶାଲ କ୍ରାଇମ ୟୁନିଟକୁ, ଗୋଟେ ଲୋକ ଅଣ୍ଟାରେ ଖୋସି ବନ୍ଧୁକ ଧରି ବୁଲୁଛି ବୋଲି।
ତାର ପଜେସନରେ ବନ୍ଧୁକ ଥିଲା, ସେ ବନ୍ଧୁକ ରଖିଥିଲା ବୋଲି ଖବର ଆମ ପାଖରେ ମିଳିଥିଲା। ତାକୁ ବେସ୍ କରିକିରି ଆମେ ଟିମ୍ ଗଠନ କରିକି ରେଡ୍ କରିଥିଲୁ ଏବଂ ଧରିବା ସକ୍ଷମ ହେଇଥିଲୁ। କମିଶନରେଟ୍ ପୋଲିସର ସିପି ସାର୍ଙ୍କ ନିର୍ଦ୍ଦେଶ ମତେ ଚୋରା ଚାଲାଣ ବନ୍ଧୁକ କରୁଥିବା ଲୋକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କ ଉପରେ କୌଣସି ପ୍ରକାର ଜିରୋ ଟଲରାନ୍ସ ନିଆଯିବ।
ଆଜ୍ଞା। ସିଧା ସାର୍, ସିଧା ସାର୍। ଓକେ।
ସାର୍, ଏ ବନ୍ଧୁକ ବିକ୍ରି ପାଇଁ ରଖିଥିଲା ନା କିଛି ଭାଇକି ନେଇକି ଥିଲା?
ସେଇଟା ଇନଭେଷ୍ଟିଗେସନ୍ ଚାଲିଛି। ତା ପଜିସନ୍ ଯେହେତୁ ରିକଭରି ହେଇଛି, ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
କାହା ପାଖରୁ ବନ୍ଧୁକ ଆଣି ସେମିତି କିଛି ଜଣାପଡ଼ିନି?
ଇନଭେଷ୍ଟିଗେସନ୍ ଚାଲିଛି।
ହଉ sir.
Sir, ଏଇଟା କ'ଣ ତାଙ୍କ ଘରୁ ଧରିଲେ ନା ବାହାରୁ କୋଉଠୁ ତାକୁ କ୍ୟାଚ୍ କରାଗଲା?
ସେଇଟା ତଳ ସେ ଗୋଟେ ଓପନ୍ ସ୍ପେସ୍ରୁ ଥିଲା।